ବାର୍ବିକ୍ୟୁ ନେସନର ଖାଇବା ଆଉ ଆ ଖାଇବା ବହୁତ ତଫାତ୍। ପ୍ରଥମ କଥା ମୁଁ କହିକି ଦଉଛି କି ଏଟା କୌଣସି ପ୍ରମୋସନ ଫ୍ରମୋସନ ନୁହେଁ। ଏବେ ଏଇଟା ଟ୍ରାଏ କଲେ କ'ଣ ଲାଗୁଛି?
ଏଇଟା ତ ପାଗଳ ହେଇଗଲି। ଏଇଟା
ତ କାମ ଧନ୍ଦା ନାହିଁ ତ ତୁ ଏଠି ଟିସ୍ୟୁ ପେପର ଏଇଟା କରୁଛୁ, ସେମାନେ କହିବେ ଏଇଟା ପାଗଳ ଫାଗଳ ହେଇଛି, ମୁଣ୍ଡ ଦୋଷ ଅଛି କହି।
ଆମର ମିନିମମ୍ ଡେଲି ବେସିସ୍ରେ 10ରୁ 20 କିଲୋ ମଟନ୍ ଆମେ ୟୁଜ୍ 10ରୁ 20 KG mutton.
କେତେ କିଲୋ? Daily? हाय, हेलो, नमस्कार। तो कैसे हैं आप लोग? ନା କେମିତି ଅଛନ୍ତି ସମସ୍ତେ? ତ ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗାରେ ଯୋଉଟାକି ଦେଖେଇଦେ କୋଉଠି ପହଞ୍ଚ, ବାର୍ବିକ୍ୟୁ ଗ୍ରିଲ୍ ଓଡ଼ିଶା, ଯୋଉଟାକି ଏବେ ଜଷ୍ଟ ମାନେ ମୁଁ ଜାଣିଛି ବହୁତ ଲୋକ କମେଣ୍ଟ ବି କଲେ କି ଭାଇ ଯାଆନ୍ତୁ ଟିକେ। ତ ଚାଲନ୍ତୁ ଯିବା, କହିବି ସବୁ ଡିଟେଲ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ କ'ଣ ରହୁଛି, ଖାଇବା କେମିତି ରହୁଛି, ସବୁ ଡିଟେଲ କହିବି, ଆଇଟମ୍ ଭଲ ଅଛି କି ନାହିଁ। ଚାଲନ୍ତୁ ଯିବା, ଆସ। ସବୁଠୁ ମେନ୍ କଥା ବାଟ ପାଇବା ଆଗେ ମୁସ୍କିଲ ଥାଏ, ମୁଁ ଆଗେ ବାଟ ଜାଣିପାରିଲି ମାନେ କୋଉ ପଟେ। ଏ ଦେଖନ୍ତୁ ତଳେ ମାନେ ତାଙ୍କର ସୁପର ମାର୍କେଟଟା ରହୁଛି, ଫଳ ଫଳ ମିଳୁଛି। ବାଟ ଦେଖନ୍ତୁ କୋଉ ପଟେ ମୁଁ ଜାଣିପାରୁନି। ଆଚ୍ଛା, ଏଇ ଭିଜ୍ ବୋଲି ଖାଇଛି, ଏଇପଟେ ହିଁ ଆପଣ ଏଣ୍ଟ୍ରି କରିବେ। ହଁ, ଏବେ ମିଳିଗଲି। ଆମ୍ବିଏନ୍ସ ହଁ ଭଲ ଲାଗୁଛି। ଫଟୋ ଫଟୋ ସିଏ ସୁଟ୍ କରିବା ବଢ଼ିଆ ହେଇଛି ନା। ଆମ୍ବିଏନ୍ସଟା ଦେଖୁଥିବେ ଏମିତି ଭିତରେ ରହୁଛି। ଏଇଟା ହଁ ବସିବା ମାନେ ସେପଟେ ଆପଣ ଦେଖିପାରୁଥିବେ ବାହାରେ ବସୁଛନ୍ତି ବି ଜଣ ଲୋକ। ଆଉ ଏଇପଟେ ଗୋଟେ ମାନେ ଅଲଗା ମାନେ ରୁମ୍ ଟାଇପ୍ର କରିଛନ୍ତି ଗୋଟେ ମାନେ ପାର୍ଟିସନ୍ ପକେଇକି, ସେପଟେ ବି ଅଛି। ସୁପ୍ଟା ଫାଇନାଲ୍ ଆସିଗଲା। ଏଇଟା କ'ଣ ସୁପ୍ଟା ନା?
ହୁଁ।
ସୁପ୍ ଟ୍ରାଏ କର, ସୁପ୍ ଟ୍ରାଏ କର।
କେତେ ଗରମ ଅଛି।
କ'ଣ କ'ଣ ପଡ଼ିଛି ଦେଖିଲୁ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ମୁଁ କହୁନି ନା, ମୁଁ କହୁନି ନା। ଭଲ ଲାଗୁଛି ନା?
ୟାର ମୋତେ ଥଣ୍ଡା ହେଇଛି, ଭଲ ହେଇଛି।
ହଁ, ଗରମ ଗରମ ପିଇଲେ ଥଣ୍ଡା ଭଲ ହେଇଯିବ।
ଥଣ୍ଡା ଭଲ ହେଇଯିବ।
ଥଣ୍ଡା ଭଲ ହେଇଯିବ। ଏ କ'ଣ କନ୍ଦା କି ଫନ୍ଦା କି? କ'ଣ ଅଣ୍ଡା ପଡ଼ିଛି କି ନା କ'ଣ?
କେଜାଣି।
ଗରମ ଦେଖିଲା ବାମ୍ଫ ମାନେ।
କିଛି ହଉନି। ମସ୍ତ ଲାଗୁଛି।
ସୁପ୍ଟା ମସ୍ତ ଅଛି ପୁରା ନା। ମାନେ ମୁଁ ଯେତିକି ସୁପ୍ ପିଇଲିଣି ବଢ଼ିଆ ଲାଗୁଛି ନା, ଯେତେ ପିଇଛି ମାନେ ଏତେ ଡିମାଣ୍ଡ କରି ସେତିକି ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ଅଣ୍ଡା ଗୋଟେ ଲାଗୁଛି।
ମାନେ ମସଲାଦାର ପୁରା ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ଅଣ୍ଡାଟା ବୋଧେ।
ଏଇଟା ଅଣ୍ଡାଟା ନା କ'ଣ?
ହୁଁ।
ଅଣ୍ଡା ଚିକେନ ଦୁଇଟା ପଡ଼ୁଛି ନି? କ'ଣଟା କି ଏଇଟା?
Fish finger.
Fish finger ନାଇଁ? ଗୋଟେ ଗରମ ଖାଇକି ଥଣ୍ଡା କେମିତି ଖାଇବୁ ସାଙ୍ଗେ ସାଙ୍ଗେ? ହଁ।
ଦେହ ଖରାପ ହେଇଯିବ।
ଗରମ ଫିସ୍ ଫିଙ୍ଗରଟା ଆଗେ ଟ୍ରାଏ କରିବା ଦେଖିବା।
ହଁ।
ଫଟ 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 ଲାଗୁଛି। ହୁଁ।
ଭଲ ଅଛି।
ହେଇଛି ହେଲା ଭଳିଆ। ହଁ, ଏଇଟା ଉପରେ ମାନେ କ୍ରଞ୍ଚି ଟାଇପ୍ ଲାଗୁଛି, ଭିତରଟା ପୁରା ସଫ୍ଟ ଲାଗୁଛି ଭିତରେ, ବଢ଼ିଆ ଲାଗୁଛି। ମାନେ ଦୁଇଟା ଆଇଟମ୍ ଟ୍ରାଏ କଲିଣି, ଦୁଇଟା ବେଷ୍ଟ। ସୁପ୍ ମଷ୍ଟ ରେକମେଣ୍ଡ, ନିହାତି ଭାବରେ ଖାଆନ୍ତୁ। ତ ସାଙ୍ଗେ ସାଙ୍ଗେ ଏଇଟା ଖାଇକି ଏଇଟା ପିଇବେନି। ହଁ।
ଦେହ ଖରାପ ହେଇଯିବ।
ଏଟା ସସ୍ଟା ଦେଇଛନ୍ତି, ଏଇଟା ବୋଧେ ମେୟୋନିଜ୍, ଏଇଟା ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ଆଗେ କ୍ୱାଲିଟି ଟେଷ୍ଟ କର କ'ଣ ଅଛି, ସେଇଟା ମେନ୍ ଜିନିଷ।
ଏଇଟା ହିଁ ମେନ୍।
ଯଦି ଲାଗିଲା ଜାଣିଲୁ ଠିକ୍।
ଅଛି ଆଉ।
ହଁ।
ଏଇଟା କଣଟା ଖାଇଛି?
ଫିସ୍ ଫିଙ୍ଗର ପାଟ, ଏଇଟା ଫିସ୍ ଫିଙ୍ଗର ପା। ହଁ, ଆମ୍ବିଏନ୍ସ ବି ଯେମିତିଆ ବ୍ୟାକଗ୍ରାଉଣ୍ଡ, ଚଟନି ଭଲ ଅଛି ନା। ଦହି ଫହି ଜିରା ଯେମିତି କହିଲେ ଦହି ଜିରା ପକାନ୍ତି ସେମିତି ଅଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଗରମ ଖାଇ ଥଣ୍ଡା ଖାଇଲେ
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଡ୍ରିଙ୍କ ବଢ଼ିଆ ଲାଗୁଛି। କେମିତି ଲାଗୁଛି କହିବି ନା?
ଗୋଟେ ଚକୋଲେଟ୍ ଆମେ
ହଁ, ଗୋଟେ ଚକୋଲେଟ୍ ଖାଇ ଯେମିତି ଗୋଟେ ଫ୍ଲେଭର ଆସେନି, କିନ୍ତୁ ଗୋଟେ ଆସୁନି, କହିପାରିବିନି ଏଇଟା।
ଗୋଲିଆ ଗୋଲିଆ ଚକୋଲେଟ୍ ଆସେନି ଛୋଟବେଳେ?
ଛୋଟବେଳେ ଗୋଟେ, ହଁ, ଲଜେନ୍ସ ଟାଇପ୍ର ନାଇଁ କି?
ଛୋଟ ଛୋଟ।
ବଢ଼ିଆ ଲାଗୁଛି କିନ୍ତୁ। କ୍ରିସ୍ପି କର ନା।
ବଢ଼ିଆ ଲାଗୁଛି।
ପିଆଜ ପଡ଼ୁଛି, କ୍ୟାପ୍ସିକମ୍ ପଡ଼ୁଛି, ଟିକେ ଗୋଲମରିଚ ପଡ଼ୁଛି। ଏଇଟା।
ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ତା ସହିତ କମ୍ପାରେବଲ୍ ନୁହେଁ, ଅଲଗା ହେଇଯାଉଛି ନା, ବଟ୍ ବଢ଼ିଆ ଲାଗୁଛି।
ଚିକେନ ଟିକ୍କା।
ଚିକେନ ଟିକ୍କା ଏଇଟା ହେଇଛି ନା କିଛି ସମୟ ପକେଇବାକୁ ପଡ଼ିବ?
ହେଇଛି, ଆଉ ଟିକେ ଗରମ କରିଦେ।
ଗରମ କରିବା।
ଏଇଟା ଦିଲଖୁଶ କବାବ।
ଏଇଟା କୋଉଥିରେ ତିଆରି ହେଇଥିଲା?
ଚିକେନ ତା ଭିତରେ ଷ୍ଟଫ୍ ହେଇକି ରୋଷ୍ଟେଡ୍ ପାଇନାପଲ୍।
ନା, ଧୂଆଁଟା ବାହାରୁଛି, ଟିକେ ହେଇଯାଉ, ୱେଟ୍ କର, ଟିକେ ହେଇଗଲେ ଭଲ ଲାଗିବ। ଟେଷ୍ଟ କ'ଣ? ଏଇଟା କ'ଣଟା?
ଏଇଟା ଗାର୍ଲିକ ପ୍ରନ୍।
ଗାର୍ଲିକ। ଏବେ ଏଇଟା ଟ୍ରାଏ କଲେ କ'ଣ ଲାଗୁଛି?
ଏଇଟା ତ
ଚିକେନ ଟିକ୍କାଟା ଏଇଟା। ବାସ୍, ବାସ୍।
ନବ।
କେମିତି ଲାଗୁଛି?
ରୁହ।
କ'ଣ ଖାଲି ଖାଲି ଜାଣିପାରିଲୁ?
କହୁଛି କହୁଛି।
ପୁଣି ଆଜି ରେସ୍ପଣ୍ଡ କଲାନି, ପୁଣି ଭାଇମାନେ କମେଣ୍ଟ ଦେବେ କି ଡୋପାମିନ୍ କମ୍ ଅଛି।
ସବୁ ଖାଇଲୁନି।
କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି ଯେ ମାନେ ସାଇଜ୍ ଗୁଡ଼ା ବଡ଼ ବଡ଼ ଅଛି ନା, ନର୍ମାଲ ବାରବିକ୍ୟୁ ସାଇଜ୍ ବଡ଼ ଅଛି।
ବଢ଼ିଆ ଲାଗୁଛି।
ଭଲ ଅଛି ନା?
ବହୁତ ବଢ଼ିଆ ଲାଗୁଛି।
ମୋତେ ଦେଖାଦେଲୁ। ମଜା ଲାଗୁଛି ନା? ଯେତିକି ମାନେ ପୋଡ଼ିଆ କଥା, ଯେତିକି ବନେଇବା କଥା ସେତିକି ଦେଖାଯାଉଛି, ଭଲ ଲାଗୁଛି। ବହୁତ ଗରମ ବା। ଲେମ୍ବୁ ପକେଇଛନ୍ତି, ଲେମ୍ବୁ ନା କ'ଣ?
ଲେମ୍ବୁ ପଡ଼ିଛି, ଲେମ୍ବୁ ପଡ଼ିଛି।
ଦେଖ ନା, ଭଲ ଲାଗୁଛି।
ଦେହ କଣ ହେଲା ନା ଖାଇ?
ହୁଁ।
ଦେହ କଣ ହେଲା ନା ଖାଇ?
ବହୁତ ବଢ଼ିଆ ହେଇଛି। ମାନେ ଆକ୍ଚୁଆଲି ବାରବିକ୍ୟୁ ମତେ ଲାଗିଲା ମାନେ ମସଲା ରହୁଛି ଯେତିକି ରହିବା କଥା ପ୍ରପରଲି, ଯେତିକି ମାନେ ଗୋଟେ ଗୋଟେ ଜାଗାରେ ଦେଖିବୁ କଞ୍ଚା ହେଇଥିବ, ହେଇନଥିବ ଭଲସେ। ଏଠି ବଢ଼ିଆ ସେ ହେଇଛି, ଯେତିକି ହବା କଥା, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଖାଇଦେବି।
କଣ କରିଛନ୍ତି?
ତମେ କ'ଣ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆଉ ଏ ଭାଇ ନା, ଚିଙ୍ଗୁଡ଼ିର ମାନେ ଚୋପାଟା ଛଡ଼ା ହେଇଛି। ଏଇଟା ଏଇ ପୋର୍ସନଟା କେବଳ ଚୋପା ଲାଗିଛି। ଖାଲି ଖାଇମି, ଖାଲି ଭଲ ଲାଗୁଛି। ଜାଣିପାରିଲିନି ଆଉ ଥରେ। ବଢ଼ିଆ ଲାଗୁଛି ଚିଙ୍ଗୁଡ଼ିଟା। ହଁ, ଭିତରଟା ଏଇ ଯୋଉ ଜିନିଷଟା ଦେଖନ୍ତୁ କି, ଏ ଭିତରଟା ମାନେ ଟିକେ ଟିକେ ସଫ୍ଟ ସଫ୍ଟ ଲାଗୁଛି, ଉପରଟା ଟିକେ କଞ୍ଚି କଞ୍ଚି ଲାଗୁଛି। ମାନେ ମୁଁ ଅଲଗା ଜାଗାରୁ ପ୍ରନ୍ ଖାଇଥିଲି, ମୁଁ ନାଁ କହୁନି, ବଟ୍ ଅଲଗା ପ୍ରନ୍ ଖାଇଥିଲି, ଟିକେ ପାଣି ଫଟକରା ଲାଗେ। ଏଇଠି ମାନେ ପ୍ରପର ଲାଗୁଛି, ଭଲ। ଆଉ ସାଇଜ୍ ବି ଭଲ। ମେନ୍ ହେଉଛି ସାଇଜ୍, ସାଇଜ୍ଟା ବଡ଼ ଅଛି। ବଢ଼ିଆ ଲାଗୁଛି। ତୁ ଖା, କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କେବେଠୁ ଖୋଲିଲା ଆପଣଙ୍କର ଏଇଟା?
2016ରୁ।
2016ରୁ ଏଇଠି ଖୋଲିଛି।
ଅଗଷ୍ଟ ମାସରୁ।
ଆଚ୍ଛା, ମାନେ ବର୍ତ୍ତମାନ କ'ଣ ପ୍ରମୋସନ ଫମୋସନ ଚାଲିଛି ନା ନାହିଁ?
ପ୍ରମୋସନ ଏବେ ଜଷ୍ଟ ଆମେ ୟୁଟ୍ୟୁବ ଆଉ ବ୍ଲଗିଂ ଥ୍ରୁରୁ ଆଉ ଫୁଡ ବ୍ଲଗର୍ସଙ୍କ ଥ୍ରୁରୁ ଏବେ ଜଷ୍ଟ ଷ୍ଟାର୍ଟ।
କରୁଛ ନାଇଁ କି? ନା, ଆଇଟମ୍ ଫାଇଟମ୍ ଯେତିକି ଷ୍ଟାର୍ଟର ଭଲ ଅଛି, ବାକି ଆଗକୁ ମୁଁ ଦେଖି ମେନ୍ କୋର୍ସ ମୁଁ ଶୁଣିଛି କାଳେ ମଟନ୍ ଭଲ ଥାଏ।
ଆମର ମଟନ ବହୁତ ବଢ଼ିଆ। ଆମର ମିନିମମ୍ ଡେଲି ବେସିସରେ 10ରୁ 20 କିଲୋ ମଟନ ଆମେ ୟୁଜ୍ 10ରୁ 20 KG mutton.
କେତେ କିଲୋ? Daily?
Daily use କରୁଛୁ, କନଜମ୍ପସନ୍ ହେଉଛି ଆମେ ମଟନ ପାଇଁ। ଇଏ ଆକ୍ଚୁଆଲି ଏଠିକାର ଯେଉଁ ଓନର ଯିଏ ଲୋକାଲ ଓନର, ସୋ ଏଠିକାର ନିଜ ସ୍ଥାନୀୟ ବାସିନ୍ଦା ସେ, ସୋ ସେଥିପାଇଁ ନାଇଁ, ଆମ ଲୋକାଲ ଓନର ଏଠିକାର ତ ସ୍ଥାନୀୟ ବାସିନ୍ଦା, ତ ସେଥିପାଇଁ ସେ ପ୍ରପର ମଟନକୁ ହିଁ ପ୍ରିଫର କରିକିରି ହିଁ ରେଷ୍ଟୁରାଣ୍ଟକୁ।
ସେଇଠୁ ଆଣୁଛନ୍ତି ନାଇଁ? ସେ ତ ନା କ୍ୱାଲିଟି ଆପଣ ଯଦି ମେଣ୍ଟେନ୍ କରିବେ, ଲୋକ ଆସିବେ। କିଛି ମାର୍କେଟିଂ ଦରକାର ନାହିଁ ଭାଇ।
ଆଜ୍ଞା।
କ୍ୱାଲିଟି ମେଣ୍ଟେନ୍ କରି ଆସିବେ, କିଛି ଅସୁବିଧା ନାହିଁ।
ବିଲକୁଲ ଆଜ୍ଞା।
ଦେଖିବା, ଆଗକୁ ଟ୍ରାଏ କରି କହୁଛି। ଆପଣ ବୋଧେ ଏଠିକାର ମ୍ୟାନେଜର ଅଛନ୍ତି?
ଟ୍ରାଏ କରନ୍ତୁ, ଆପଣ ଟ୍ରାଏ କରନ୍ତୁ ଆମ ମଟନ ଜଷ୍ଟ, ଆପଣଙ୍କୁ ଡେଫିନେଟଲି 100% ଭଲ ଲାଗିବ।
ଭଲ ଲାଗିବ ନା?
ଆଜ୍ଞା।
ଠିକ୍ ଅଛି, ବାସ୍ ଭିଉର୍ସ ମାନେ ଦେଖୁଛନ୍ତି ଯେଉଁମାନେ, ଦେଖି ଅଟୋମେଟିକ୍ ଆସିବେ ଯଦି ଟେଷ୍ଟ ଭଲ ଲାଗିଲା ନିହାତି।
ମୁଁ ବି ଅଛି ଏଠି, ମ୍ୟାନେଜର ଅଛି। ମୁଁ 100% ସବୁ ଜିନିଷ ଆଇଟମ୍ସ ଉପରେ ମୁଁ ଆପଣଙ୍କ ପାଖରେ ଆସିକି ରେକମେଣ୍ଡ।
ବାସ୍, ସେତିକି ତ ଦରକାର, ଆଉ କ'ଣ ଦରକାର?
ଆଜ୍ଞା।
Quality maintenance. Thank you, thank you ଭାଇ।
Thank you so much, sir.
ଏଇଟା କ'ଣଟା କହିଲେ ନା?
ମଲାଇ ସୋୟା ଚାପ।
ମଲାଇ। ଏଇଟା କ'ଣଟା? ପନିର?
ପ୍ରନ୍ ଟିକେ ଦେବେ।
ରୋଷ୍ଟେଡ୍ ପାଇନାପଲ୍।
ହଁ, ଠିକ୍ ଅଛି, ବାସ୍। ହଁ, ଦି ପିସ୍ କାଫି, ଏତିକି ସରି।
ଏଇଟା।
ଏଇଟା ହେଉଛି ରୋଷ୍ଟେଡ୍ ପାଇନାପଲ୍। ତୁ ଦେଖ କ'ଣ ଲାଗୁଛି, ଟ୍ରାଏ କରି। ସବୁଟା ବଢ଼ିଆ ଅଛି ନା?
ବହୁତ ବଢ଼ିଆ ଅଛି।
ଏଇଟା ହେଉଛି ଦିଲଖୁଶ ଚିକେନ।
ଦିଲଖୁଶ ଚିକେନ। ଆଚ୍ଛା, ନା ଭିତରେ ଷ୍ଟଫିଂ ରହୁଛି।
ଷ୍ଟଫିଂ।
ବାସ୍, ଦିଲ ହିଁ ଖୁସି ହେବା ଦରକାର। ଆଉ ଏଇଟା ହେଉଛି ଆମର ଦିଲଖୁଶ ଚିକେନ, ଯାହା ଖାଇକି ଦିଲ ଖୁଶ ହେବା ଦରକାର। ପନିର ଟିକ୍କା।
ୟା ଭିତରେ ଭାଇ ପୁରା ଷ୍ଟଫିଂ।
ପୁରା ଷ୍ଟଫିଂ।
ଷ୍ଟଫିଂ ବସା ହେଇଯିବା।
ଭାଇ।
କ'ଣ ଷ୍ଟଫିଂ ରହୁଛି ୟା ଭିତରେ?
ଚିକେନ ରହିବ, ଗାର୍ଲିକ ରହିବ, ଚିଜ୍ ରହିବ।
ଉପରଟା କ'ଣ ତାହେଲେ ରହୁଛି କୋଟିଂଟା?
ଉପରଟା ଚିକେନ, ଭିତରେ stuffing।
ଉପରଟା ଚିକେନ, Chop ହେଇକି ଚିକେନ।
ଚପ୍ ଟାଇପ୍ର ରହୁଛି ଆଉ ନାଇଁ? ବାସ୍, ଭିତରେ ରହୁଛି ଷ୍ଟଫିଂ ଆଉ।
ଭାଇ।
କ'ଣଟା ଏଇଟା?
ଦିଲଖୁଶ ଚିକେନ।
ଭଲ ନା? ଏଇଟା ହେଉଛି ଦିଲଖୁଶ ଚିକେନ। ଗରମ ଢ ଢ। ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛୁ ମାନେ ପ୍ରଥମ ଜିନିଷ ପ୍ରପରଲି ବାରବିକ୍ୟୁ ହେଇଛି ନାଇଁ, ମାନେ କଞ୍ଚାଳିଆ ଅଂଶ ନାହିଁ। ମେନ୍ କଥା ବାରବିକ୍ୟୁଟା ଯେତିକି ହେବା କଥା, ମାନେ ଗୋଟେ ଗୋଟେ ଜାଗାରେ ଦେଖିଥିବେ କଞ୍ଚା ଟିକେ ରଖିଦିଅନ୍ତି, ପୋଡ଼ନ୍ତିନି ଭଲସେ, ଭଲସେ ପୋଡ଼ିଦିଅନ୍ତି। ସେଇଟା ଭଲ ଲାଗୁଛି। ଷ୍ଟଫିଂ ଦେଖୁନାହାନ୍ତି।
ଖାଇଲେ ସବୁ ଭଲ ଲାଗୁଛି।
ଯେତିକି ଏପର୍ଯ୍ୟନ୍ତ ଟ୍ରାଏ କଲୁଣି ଭଲ ଲାଗୁଛି, ବାକି ଆଗକୁ ମୁଁ କହିପାରିବିନି। ଏପର୍ଯ୍ୟନ୍ତ ଟ୍ରାଏ କଲୁଣି ଭଲ ଲାଗୁଛି। ସୋୟା ଚାପଟା କ'ଣ ଲାଗିଲା, ସତ କଥା କହ।
ଏଇଟା ମତେ ଏତେ ଭଲ ଲାଗିଲା।
ଭଲ ଲାଗିଲା?
ମତେ ଭଲ ଲାଗିଲା, ତମକୁ ଭଲ ଲାଗିଲା?
ହଁ, ଦେଖିବା, ମୁଁ ଖାଲି ଜଣ କାରଣ ସମସ୍ତଙ୍କ ପାଟିର ଟେଷ୍ଟ ଅଲଗା, ବୁଝିଲୁ?
ମତେ ଏଇଟା ଟିକେ ବେଶୀ ସଫ୍ଟ ଲାଗୁଛି, ଠିକ ଅଛି, କିନ୍ତୁ ପାଟିରେ ଭଲ ଲାଗୁଛି।
ସୋୟାବିନଟା ସମସ୍ତେ ବି ଏତେ ଇଏ କରନ୍ତିନି ନା। ଏଇଟା କ'ଣଟା ଏଇଟା?
Barbecue wings.
Barbecue wings. ବାସ୍, ଦିଦି ଦିଦି। ବାସ୍। ସୋୟା ଚାପ ଲଗେଇବା ଚଟଣି, ସୋୟାବିନଟା ଆଉ ସୋୟାବିନ।
ନା।
ଅଣ୍ଡା ଭଳିଆ କ'ଣ ଲାଗୁଛି?
ହଁ।
ସତରେ ମୂଲା ନହେଲେ ଯୋଉ ଗଇଁଠା ପିଠା କେମିତି ଲାଗେନି, ଭିତରଟା କାଦୁଅ କାଦୁଅ ଟିକେ ତମେ ଖାଇଲେ ଜଣା ପଡ଼ିବ। ଓହୋ, ଭିତରେ ଏଟା କାଦୁଅ ଟାଇପ୍ ରହୁଛି, ଉପରେ ଟିକେ ମାନେ କ୍ରଞ୍ଚି ଟାଇପ୍ ରହୁଛି। ଚଳିବ, ମତେ ଲାଗୁଛି ଠିକ୍ ଠାକ୍ ଅଛି। ନା, ଯାହାର ସୋୟାବିନ୍ଟାକୁ ଭଲ ଫେଭରେଟ୍, ତାକୁ ବଢ଼ିଆ ଲାଗିବ ନାଇଁ? ମତେ ତ ସୋୟାବିନ୍ ଖାସ ଲାଗେନି ତ। ଏଇଟା ପାଇନାପଲ୍ଟା, ମାନେ ସପୁରୀଟା ଯୋଉଟା ହେଇଛି, ସପୁରୀଟା ଏଇଟା ପୋଡ଼ିଛି, ଦେଖ, ପୋଡ଼ିଛି ଟିକେ। ସପୁରୀଟା ଏକ ନମ୍ବର। କାମୁଡ଼ି ଦେଲି, ମାନେ ଭିତରୁ ପିଚକି ପୁରା ବାହାରି ପଡ଼ିଲା ବେଶୀ ହେଇକି, ଉପରେ ପୁରା ମାନେ କଡ଼କଡ଼ ଲାଗୁଛି।
ଏକ୍ସପ୍ଲେନ୍ କରୁଛି।
ସତ କଥା ଯାହା ଲାଗୁଛି ମୁଁ କହୁଛି, ଯେଉଁଟା ସତ ଯାହା ଲାଗୁଛି ସେଟା ମୁଁ କହୁଛି। ବଢ଼ିଆ ଅଛି। ଚିଲି ଟାଇପ୍ର ଉପରେ ପଡ଼ୁନି ନା, ରେଡ୍ ରେଡ୍ ମାନେ ସସ୍ ଗୁଡ଼ା ଯେମିତି ପଡ଼େ। ହଁ।
ଭଲ ଲାଗୁଛି, ଭଲ ଲାଗୁଛି। ମତେ ଲାଗୁଛି ଏଟା ଖାଇଦେଲେ ହେଭି ହେଇଯିବ।
ହଁ, ଏଟା ମାନେ ହେଭି ହେଇଯିବ, କିନ୍ତୁ ଟେଷ୍ଟ କ'ଣ ଅଛି ମତେ କହ।
ଭଲ ଲାଗୁଛି।
ଏଇଟା କୋଉ ଭଳିଆ? ଚିକେନ ଲଲିପପ୍ ଭଳିଆ ଲାଗୁଛି।
ଚିକେନ ଲଲିପପ୍।
ଚିକେନ ଲଲିପପ୍ ଭଳିଆ ଲାଗୁଛି ନା? ଅଛି, ଭଲ ଅଛି ତ, ବଢ଼ିଆ ଅଛି।
କି ମନା କଲା?
ଟିକେ କଡ଼କଡ଼ ଲାଗୁଛି ଉପରେ ନା ଟିକେ ନା, ଚିକେନ ଲଲିପପ୍ ଭଳିଆ ଲାଗୁଛି।
ମୁଁ କହିଲି ନା ତମକୁ ସେୟା, ଚିକେନ ଲଲିପପ୍।
ଚିକେନ ଲଲିପପ୍ ଭଳିଆ ଲାଗୁଛି। ଡ୍ରିଙ୍କ କରିବା କିନ୍ତୁ ଷ୍ଟ୍ରବେରୀଟା ବାହାର କରି ଆଣିଲି। ଷ୍ଟ୍ରବେରୀଟା ମିଠା ଆସିବେ, ମାନେ ଅତିରିକ୍ତ ମିଠା ନୁହେଁ, ମିଡ଼ିୟମ୍ ଅଛି ଷ୍ଟ୍ରବେରୀଟା। ତେଣୁ ଡ୍ରିଙ୍କଟା ଭାଇ ଜବରଦସ୍ତ ଯାହାକୁ ଅଛି। ମୁଁ ଜାଣିକି ପିଉନି, ପେଟ ପୋଡ଼ିଯିବ, ପୁଣି ଅଲଗା ଜିନିଷ ଖାଇପାରିବିନି। ସେଥିପାଇଁ ଲାଷ୍ଟକୁ ରଖିଛି, ଭଲ ପାଣି ହେଇଯାଉ, କିନ୍ତୁ ଆଗେ ଖାଇବି, ମେନ୍ କୋର୍ସ ବି ଟ୍ରାଏ କରିବି, ଖାଲି ଷ୍ଟାର୍ଟର ଖାଇବି ନା, ସବୁ ଜିନିଷ ଟ୍ରାଏ କରିବି। କ'ଣ କହିଲେ ଏଇଟା?
ସେଇଟା ମସରୁମ୍ ଚିଜ୍ ବୁଲ୍ ସେଇଟା।
ଏଇଟା ବ୍ରେଡ୍ ଉପରେ ରହୁଛି କ'ଣ? ଟୋଷ୍ଟ ନା?
ଗୋଟେ।
ବାସ୍ ଏତିକି।
ଗୋଟେ।
ଏ ଟୋଷ୍ଟଟା ନାଇଁ?
ଚିଜ୍ ପଡୁଛି।
ପିଜା ଟାଇପ୍ର କରୁଛନ୍ତି ନା କ'ଣ? ହଁ, ଛୋଟ ପିଜା ନା କ'ଣ?
ହୁଁ।
ଏଇଟା ହେଉଛି, ସେ କହିଲା କ'ଣ, ମୋ ନାଁଟା ମନେ ରହିଲାନି, କ'ଣ କହିଲା? ମସରୁମ୍ ଟୋଷ୍ଟ ଯାହା ବି ହଉ, ଏଇଟା କିନ୍ତୁ କ'ଣ କହିଲେ, ନର୍ମାଲ ଟୋଷ୍ଟଟା ରହୁଛି, ଟୋଷ୍ଟରେ ପିଜା ଟାଇପ୍ର ଉପରେ ମାନେ ଫ୍ଲେଭରଟା ରହୁଛି।
ଚିଜ୍ ପଡ଼ିଛି।
ଚିଜ୍ ପଡ଼ିଛି ଆଉ ଭଲ ଲାଗୁଛି ତ। ନର୍ମାଲ ଯେମିତି ଲାଗେ ଅନେକ, ଏଇ ଉପରଟା ହାର୍ଡ଼ ହାର୍ଡ଼ ରହୁଛି, ଭିତରଟା ସଫ୍ଟ ରହୁଛି। ଉପରେ ପିଜା ଯେମିତି ରହେନି, ଟିକେ ଚିଜ୍ ଟେକ୍ସଚର ପଡ଼େ, ଟମାଟୋ, ମାନେ କହିବାକୁ ଗଲେ ସିମ୍ପଲି କହିବାକୁ ଗଲେ ଛୋଟ ପିଜା। ତାପରେ ପନିର ଟିକା।
ମୁଁ ତ ଖାଇବିନି।
ମୁଁ ଖାଇବୁନୁ, ଘୋଷରିକି ପାଚିଲା କଦଳୀ ମିଳୁଛି। ଟମାଟୋ, ପନିର। ଏଠି ଆପଣ ମାନେ ବେଶୀ ଷ୍ଟାର୍ଟର ଖାଇପାରିବେନି, ଅଳ୍ପ ଖାଇଲେ ପେଟ ପୁରି ଯାଉଛି, କାହିଁକିନା ବଡ଼ ବଡ଼ ପିସ୍ ଅଛି, ଟିକେ ମସଲା ରହୁଛି, ଟିକେ ସ୍ପାଇସି ରହୁଛି, ତ ଜଲ୍ଦି ପେଟ ପୁରିଯିବ, କିନ୍ତୁ ଟେଷ୍ଟ ଏକ ନମ୍ବର। ବହୁତ ଗରମ ଅଛି ବେ, କିନ୍ତୁ ସଫ୍ଟ ବୁଝିଲୁ ନା?
ପନିରଟା।
ହଁ, ସଫ୍ଟ ବା, ପନିରଟା ବହୁତ ସଫ୍ଟ, ଗରମ ବାହାରୁଛି।
ଭଲ ଲାଗେ।
ପନିରଟା ଖାସ ଲାଗୁନି।
ହଁ।
ଟିକେ କାଦୁଅ ଟାଇପ୍ ରହୁଛି ତ, ମୋତେ ଲାଗୁଛି ଆଉ ଟିକେ ହବ କ'ଣ, ବୁଝିପାରିଲେ? ଚଳିବ। ପନିରଟା ଏତେ ଯାହା ବି କରନ୍ତୁ ଆପଣମାନେ, ଏଇ ଯେଉଁ ଡ୍ରିଙ୍କଟା ଆଗରୁ ଷ୍ଟାର୍ଟିଂରୁ ପିଇବେନି, ମନ ହବ କିନ୍ତୁ ପିଇବେନି, ମିଠାଟା ନା, ସେଟା ପିଇଦେବେ ଯଦି ପେଟ ପୁରିଯିବ, ଟୋଟାଲ୍ ଖାଇପାରିବେନି। ଟିକେ ଏଇଟା ସବୁ ସାଲାଡ଼ ଫାଲାଡ଼ ରହୁଛି ନା?
ସବୁ ରହୁଛି, ଫ୍ରୁଟ୍ ସାଲାଡ଼ ଏସବୁ।
ଏଇଟା କ'ଣ ନା?
Dal fry rice.
Dal fry rice.
Veg rice, kadai paneer mix veg.
ଆଚ୍ଛା।
Butter chicken mix fish mustard.
ଏଇଟା କ'ଣ ନା ମାଛ?
ହଁ, ଆଚ୍ଛା।
ଆଚ୍ଛା।
Noodles, hot garlic veg.
Hot garlic veg.
Mutton biryani.
ଏଇଟା ମଟନ୍ ବିରିୟାନୀ? ଆଚ୍ଛା, ଏଇଟା ମଟନ୍।
ରୋଗନ ଜୋଶ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଆଚ୍ଛା।
ସ୍ପାଗେଟି ପାସ୍ତା ଚିକେନ।
ଆଚ୍ଛା।
ଡେଜର୍ଟ ରହିବ।
ଏଇଟା କ'ଣ ଡେଜର୍ଟ କ'ଣ?
ହଟ୍ ଗୋଲାପ ଜାମୁନ, ଗାଜର।
ଗୁଲାବ ଜାମୁନ, ଗାଜର କା ହଲਵਾ ରହୁଛି ନାଇଁ?
ଆଇସ୍କ୍ରିମ୍ ଅଛି, କଟ୍ ଫ୍ରୁଟ୍ ଅଛି।
ଅଛି ଆଉ ଭିତରେ। ଖାଇବି କେତେ ନେଇଯିବି? ତରଭୁଜ ଛଡ଼ା ମାନେ ବଞ୍ଚି ହେବନି ତରଭୁଜ ବିନା। ଫ୍ରୁଟ୍ସ। ଏଇଟା କ'ଣ ବଟର ଚିକେନ ବା?
ବଟର ମସଲା ଚିକେନ।
ବଟର ମସଲା ଚିକେନ। ଏ ଚିକେନ ବିରିୟାନୀଟା ଟ୍ରାଏ କର, ଭଲ ଲାଗୁଛି।
ହଁ।
ଅଲରେଡ଼ି ତ ପେଟ ପୁରିଲାଣି ଖାଇକି, ଷ୍ଟାର୍ଟର ଖାଇକି ପେଟ ପୁରି ଯାଇଛି। ଭଲ ଅଛି ନା? ଏଇଟା ବଟର ମସଲା।
ଟିକେ ହାର୍ଡ ଅଛି, ଟିକେ ହାର୍ଡ।
ହାର୍ଡ ଅଛି ନାଇଁ? ହାର୍ଡ ଅଛି ନା ସଫ୍ଟ ଅଛି? ଠିକ୍ ଅଛି।
ଟିକେ ହାର୍ଡ ଅଛି।
ଭଲ ଲାଗୁଛି ଟେଷ୍ଟ? ବାସ୍, ଗରମ ଅଛି ବେ, ବୁଝିଲେ ନା? ସେଟା ନରମ ନରମ, ସଫ୍ଟ ସଫ୍ଟ। ଏବେ ମେନ୍ ଡିଶ୍ଟା ଏଇଟା ହେଉଛି ମଟନ୍। ଏଇଟା ମଟନ୍ କଲର୍ ଖାଲି ଦେଖ।
ଦେଖ, ମଟନଟାକୁ ଦେଖା। କେତେ ପିସ୍ ଆଣିଛୁ? ଦି ପିସ୍?
ମୁଁ 2 ପିସ୍ ଆଣିଲି, ନା ଅଲରେଡ଼ି ପେଟ ପୁରିଲାଣି ତ। ଏଇଠୁ ଜଣା ପଡ଼ିବ ଅରିଜିନାଲ କ'ଣ ଅଛି। ମଟନ୍ ମାନେ କହିଲେ କି ତାଙ୍କ ମ୍ୟାନେଜର କି ଭଲ ଅଛି। କହୁଛି ତ।
ମଟନ ପିସ୍ଟା ଖାଇସାର।
ମୁଁ କହିସାରିଲା ପରେ କହିବି। ଝୋଳର ମାନେ କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ପତଳା ପତଳା ରୁଟି, ନହେଲେ କ'ଣ କହିଲୁ?
ରୁମାଲି ରୁଟି।
ନହେଲେ ରୁମାଲି ରୁଟି। ରୁମାଲି ରୁଟି ଆଣିବ ଖାଇବା ଆସନ୍ତୁ।
ମୁଁ ଖାଏନି ମଟନ, ଫିର ବି ଜାଣିଛି।
ଏଇଟା ଦେଖ, ହଁ, କ୍ରିମ୍ ପୁରା ଦେଖ।
ହଁ।
ହଁ, ଗ୍ରେଭିଟା ବଢ଼ିଆ ଲାଗୁଛି। ଆଉ ଟିକେ ବି ମାନେ ଗନ୍ଧ ନାହିଁ। ଗୋଟେ ଥାଏ ମଟନ ଗନ୍ଧ, ମଟନ କ୍ୱାଲିଟି ବଢ଼ିଆ, ସ୍ମେଲ୍ ଫେଲ୍ କିଛି ନାହିଁ। ମାନେ ମୁଁ କହୁଛି, ତୁ ଯଦି ଖାଇବୁ, ତୁ ମଟନ ଖାଉନୁ, ତୁ ବି ଜାଣିପାରିବୁନି।
ନା, ଦରକାର ନାହିଁ ଖାଇବା।
ନା, ସତ, ତୁ ଟ୍ରାଏ କର, ମତେ କହିବୁ ବଢ଼ିଆ ଲାଗୁଛି। ତୁ ଟ୍ରାଏ କର ଟିକେ।
ନା, ମୁଁ ଖାଇବି। ନା, ମୁଁ ଖାଇବି।
ଖାଲି ଏଇଟା ଟ୍ରାଏ କର, ଖାଲି ଗ୍ରେଭିଟା।
ନା ନା।
ଟିକେ ଟ୍ରାଏ କର।
ନା।
ଗ୍ରେଭିଟା କର।
ନା, ଜମା ମଟନ ଗୋଟେ ଜିନିଷ ମୁଁ ଖାଇବି।
ଆଉ ସେତିକି ଭଲ ଲାଗୁଛି କହୁଛି ନା।
ହଁ, ଖାଅ।
ଏକ ନମ୍ବର ଅଛି। ମନକୁ ପାଇଲା ମଟନଟା ଆକ୍ଚୁଆଲି। ମାନେ ଯଦି ବେଷ୍ଟ ଆଇଟମ୍ କହିବି, କ'ଣ କ'ଣ ଲାଗିଲା? ପ୍ରଥମ କଥା ଏଇ ଡ୍ରିଙ୍କ ନୁହେଁ କି?
ଡ୍ରିଙ୍କ ସରିଛି।
ଡ୍ରିଙ୍କ, ଏଇଟା ହେଉଛି ପ୍ରନ୍।
ହୁଁ।
ତାପରେ ପ୍ରନ୍ଟା ହେଲା, ତାପରେ ମଟନ୍ ଏକ ନମ୍ବର, ଚିକେନ ବିରିୟାନୀ ବି ଏକ ନମ୍ବର ହେଲା। ଫ୍ରୁଟ୍ସ ଭିତରେ ମୁଁ କହିବି, ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରି ତରଭୁଜ ନମ୍ବର ଏକ ନମ୍ବର ଲାଗୁଛି।
ହୁଁ, ସପୁରୀଟା।
ସପୁରୀ, ୟେସ୍, ଜବରଦସ୍ତ। ସପୁରୀଟା ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଅଛି। ଆଉ ବାକି ଆଇଟମ୍ ଯେଉଁ ସୋୟା ଚାପ୍ ଫୋୟା ଚାପ୍ ଚଳିବ, ଠିକ୍ ଠାକ୍, ଯାହାକୁ ପସନ୍ଦ ସେମାନେ ଖାଇପାରିବେ, ବଟ୍ ମୋତେ ଖାଇବେ। ବଟ୍ ବାକି ନମ୍ବର ୱାନ୍। କାହାକୁ ବାଛିବି କୁହନ୍ତୁ, ସବୁଗୁଡ଼ା ଭଲ ଲାଗୁଛି। ରାଇତା ବି ଭଲ ଲାଗୁନା? ରାଇତାଟା, ରାଇତାରେ ବି ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ, ସବୁ ପଡ଼ିଛି, ମାନେ ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର ଫାଜର ସବୁ ପଡ଼ିଛି।
ହୁଁ।
ବଢ଼ିଆ ବଢ଼ିଆ ଅଛି ରାଇତା। ଯାହା ଟ୍ରାଏ କରିବେ ଏକ ନମ୍ବର। ମଟନଟା ମୁଁ ଏତେ ମାନେ ପ୍ରଶଂସା କରି କହିଲି, ଆପଣ ଭାବୁଥିବେ ଅଲଗା କିଛି। ସତରେ ଭଲ ଲାଗୁଛି ବୋଲି ଏତିକି କହୁଛି। ମଟନଟା ମାନେ ଏତେ ଭଲସେ ସିଝିଛି, ଏ ବୋନ୍ ପର୍ଯ୍ୟନ୍ତ ଚୋବିଲା ବେଳେ ଚୋବି ଯାଉଛି, ଜାଣିଛୁ ନା? ମାନେ ଆମେ କ'ଣ ନର୍ମାଲ, ଆମେ କ'ଣ କରନ୍ତି, ଚିକେନ ଯେତେବେଳେ ଖାଆନ୍ତି, ଚିକେନ ବୋନ୍ଟା ଚୋବେଇ ଯାଏ, ମଟନ କିନ୍ତୁ ହାର୍ଡ ଥାଏ। ଏ ମଟନ ଖାଇଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ବାହାରିଗଲା, ମାନେ ଟାଣି ଆଣୁ ସାଙ୍ଗେ ସାଙ୍ଗେ ବାହାରିଗଲା।
ବାହାରିଗଲା ସାଙ୍ଗେ ସାଙ୍ଗେ।
ମୁଁ ଇଚ୍ଛା କରୁନି, ଦେଖନ୍ତୁ ନିଜେ, ଏଗୁଡ଼ା ବି ଚୋବେଇ ଯାଉଛି ପୁରା। ଏତେ ବଢ଼ିଆ ସିଝିଛି, ଫ୍ଲେଭର ପୁରା, ମାନେ ଏଇ ଯୋଉ ତରକାରୀ ଭିତରେ ଯୋଉ କରିରେ ତା ଫ୍ଲେଭରଟା ପୁରା ଆସୁଛି।
ହୁଁ।
ବହୁତ ବଢ଼ିଆ ଲାଗୁଛି ସତରେ, ବଢ଼ିଆ ଅଛି। ମାନେ କ'ଣ ନିଜେ ଦେଖୁଥିବ, ମୁଁ ଖାଉଛି ଯେତେବେଳେ ପୁରା ସଫ୍ଟ ସିଝିଛି। ଏଇ ମଟନଟା କ'ଣ କହିଲି, ଏଇଟା କୋଉ ପୁରା ମଟନ କହିବି?
ହୁଁ।
ଆପଣମାନେ ବାହାଘର ଯାଇଥିବେ, ବଫେ ଯୋଉ ଲାଗେନି, ବୁଫେ ସିଷ୍ଟମ ଯୋଉ ଲାଗେ, ଖାଆନ୍ତି, ପୁରା ଗରମ ଗରମ ରହଡ଼ ଗରମ ଥାଏ, ଯେମିତି ଲାଗେନି ଟେଷ୍ଟ ପୁରା ଡିଟୋ। ଟିକେ ଡାଲଚିନି ଫ୍ଲେଭର ଲାଗୁଛି। ସତରେ ମଟନ ବେଷ୍ଟ। ମାନେ ଚାଳିଆ ମଟନ ସେଟା ଅଲଗା, ଏ ମଟନ ଅଲଗା। ଏଇଟା ଏ ମଟନଟା ବାହାଘରିଆ ମଟନ ଯୋଉଟା, ପୁରା ଅଥେଣ୍ଟିକ୍ ବାହାଘରିଆ ମଟନ। ଟାଣିବାକୁ ପଡ଼ିଲା, ଖାଲି ପାଟିରେ ପୁରେଇ ବାହାରିଗଲା। ମାନେ ସତରେ ବଢ଼ିଆ।
କଣ ପାଟିରେ ମିଳିଗଲା।
ନା, ପାଟିରେ ଆମର ମିଳିବ, ଆମର ଆବଶ୍ୟକ ନାହିଁ, ଆମର କଟିଗଲା।
ହଉ ତ।
ତରଭୁଜଟା ଫ୍ରେଶ୍ ଅଛି, ମାନେ ଗୋଟେ ଗୋଟେ ମଉଳି ଥାଏ, ଫ୍ରେଶ୍ ପୁରା।
ସବୁ ଜିନିଷଟା ଫ୍ରେଶ।
ସବୁ ଜିନିଷ ଫ୍ରେଶ୍ ଅଛି। ବରିସ୍ତା ପଡ଼ିଛି ଦେଖୁଛ।
ମତେ ଭଲ ଲାଗିଲା।
ବିରିୟାନୀ ଡ୍ରେସ୍, ରାଇସ୍ ବି ପତଳା ପତଳା ଅଛି।
ଭଲ ଲାଗିଲା ନା? ହୁଁ।
ତ ହାଇଦ୍ରାବାଦୀ ଫ୍ଲେଭର, ମାନେ ଟିକେ ଟିକେ ଧଳା ଚାଉଳ, ଟିକେ ଟିକେ ମସଲା ଯେମିତି ଲାଗେ ନା, ବଢ଼ିଆ ଲାଗୁଥିଲା। ଚିକେନ ବିରିୟାନୀ, ଚିକେନ ପିସ୍ଟା
ହୁଁ। କଣ ହେଲା?
ଭଲ ସିଝି ବଢ଼ିଆ, କିନ୍ତୁ ମଟନ ଖାଇଲା ପରେ ଚିକେନ ଫିକା ପଡ଼ିଯାଉଛି, କିନ୍ତୁ ଭଲ ଅଛି। ବିରିୟାନୀ ନମ୍ବର ୱାନ୍, ମଟନ ସେ ଯୋଉ କହୁନାହାନ୍ତି ନମ୍ବର ୱାନ୍, ସତରେ ନମ୍ବର ୱାନ୍, ଏକ ନମ୍ବର ଲାଗୁଛି। ସେ ଆମକୁ ଏତେ କାହିଁ ଡିମାଣ୍ଡ କରୁଛନ୍ତି ନମ୍ବର ୱାନ୍ ବୋଲି, ବଢ଼ିଆ ଅଛି ଟେଷ୍ଟ। ଏବେ ତୋର କ'ଣ ଖାଇବା ହେଇଗଲା କି ତୋର?
ନା ନା, ଏଇଟା ଖାଇସାରି, ମିଠା ଖାଇସାରିଲା ପରେ ତାପରେ ଖାଇବି।
ଲାଷ୍ଟକୁ ଲୋକ ମିଠା ଖାଆନ୍ତି, ଏବେ ମିଠା ଖାଉଛୁ।
ହଁ, ମୁଁ ଆଗ ଖା। ଆମ ଫେଭରେଟ୍ ଗୁଲାବଜାମୁନ।
ଗରମ ଅଛି କିଲୋ ଜମା
ହଁ, ବଢିଆ ଲାଗୁଛି। ପାଗଳ ହେଇଗଲି। ଭାଇ, ଗୁଲାବଜାମୁନଟା କଣ ଲାଗୁଛି।
ଆଣିବାକୁ ପଡ଼ିବ। ହଁ, ଭଲ ଲାଗୁଛି ନା? ତାହେଲେ ମୁଁ ଯାଇ ଆଣିବି ଆଉ।
ହୁଁ। ବାର୍ବିକ୍ୟୁରେ ଆମେ ଯେତେବେଳେ ଖାଆନ୍ତି, ହଁ, ବାର୍ବିକ୍ୟୁ ନେସନ୍ ବାର୍ବିକ୍ୟୁ।
ବାର୍ବିକ୍ୟୁ ନେସନ୍ ତ କି ଆବସଲ୍ୟୁଟ୍ ବାର୍ବିକ୍ୟୁ?
ହଁ, ଦି ଜଣ ଖାଆନ୍ତି।
ହଁ,
ସେ ଯୋଉ ତାଙ୍କର ଚିଙ୍ଗୁଡ଼ି ହଉ କି ଅନ୍ୟ କିଛି ଇଏ ହଉ, ସେଥିରେ ହଉଛି ତାଙ୍କର କଣ ହୁଏ, ମସଲା ଟିକେ କମ ଥାଏ ହେଲା। ଏତେ ଏତେ ବଢିଆ, ମାନେ ବଢିଆରେ ମସଲା ଲାଗିଛି, ଏତେ ବଢିଆ ଲାଗୁଛି ଟେଷ୍ଟ। ଆଉ କଣ ସେଟା କହିଲେ ଭାଇ, କଣ ଖାଇଲେ ଆମେ?
କୋଉଟା କହିଲୁ?
ଏ ଯୋଉ ଫ୍ରୁଟ୍ସଟା କଣ?
ତରଭୁଜ, ସପୁରୀ।
ସପୁରୀ।
ସପୁରୀ ଏକ ନମ୍ବର ଲାଗୁଛି।
ସପୁରୀ ବେଷ୍ଟ। ମୁଁ ବାର୍ବିକ୍ୟୁରେ ଖାଇନି, ସପୁରୀ ଗୋଟେ ଖାଇକି ଆଉ ଖାଇନି।
ହଁ, ଏ ମସଲା କୋଟିଂ, ଖଟା ମିଠା କ'ଣ ଲାଗୁଛି ସେଇଟା।
ଖାଇନି, ହଁ। ମସ୍ତ ଲାଗୁଛି ହେଲା। ଆଉ ତ ଗୁଲାପଜାମୁନ ବାର୍ବିକ୍ୟୁର ଟିକେ ଛୋଟ ସାଇଜ, ଯୋଉ ଅଙ୍ଗୁରୀ ଗୁଲାପଜାମୁନ।
ଅଙ୍ଗୁରୀ ଗୁଲାବଜାମୁନ ଏଠୁ ବଡ଼ ଗୁଲାବଜାମୁନ।
ହଁ, ବଡଟା ବଡଟା। ଆଉ ବଢିଆ ଲାଗୁଛି। ଆଉ ଏଇଟା ତ ମୁଁ ଖାଇନି, ଏଇଟା ଖାଇଲେ କହିବି।
ଆଉ ସବୁଠୁ ଭଲ କଥା ହେଉଛି ବ୍ୟବହାର ୟାଙ୍କର ବଢ଼ିଆ, ବ୍ୟବହାର ବହୁତ ଭଲ।
ଏଇଟା ଖାଇନି। ମସ୍ତ ମସ୍ତ।
ଏଇଟା ଗାଜର ହଲୁଆ ନାଇଁ?
ହୁଁ, ଏଥିରେ ପଡିଛି କିସମିସ।
କିସମିସ, ଆଉ କ'ଣ ପଡ଼ିଛି?
କଣ ସବୁ ପଡିଛି ଇଏ ଏ ଯୋଉ କଣ ପିସ୍ତା ଫିସ୍ତା ବୋଧେ।
ପିସ୍ତା।
ନା, ପିସ୍ତା ନୁହେଁ, କଣ ସେଟା, ଆଲମଣ୍ଡ।
ଆଲମଣ୍ଡ ନାଇଁ? ହଁ, ଖାଇ ଦେଖିଲି କ'ଣ ଲାଗୁଛି।
ଭଲ ଲାଗିଲା।
ହଁ।
ମତେ ଲାଗୁଛି ଟିକେ ଅଧିକ ମିଠା ଲାଗିଲା, ଯୋଉଟା କି ମୁଁ ବେଶୀ ମିଠା ଖାଏନି ତ।
ନା, ଟେଷ୍ଟ କିନ୍ତୁ କ'ଣ ଟେଷ୍ଟ ଭଲ ଅଛି।
ଟେଷ୍ଟ ବଢିଆ ଅଛି।
ଏଇଟା ହେଉଛି ଭ୍ୟାନିଲା ଆଇସ୍କ୍ରିମ୍, ଖାଇ ଦେଖିଲି କ'ଣ ଲାଗୁଛି। ଆଉ ଥଣ୍ଡାରେ ବି ଖାଇ ଦଉଛୁ ଲୋଭରେ।
ଜର ଜର ଲାଗିଲାଣି।
ହଁ, ଖା, ଜର ଫର ହଉ, ଖାଇବା କମ ହବା କଥା ନାହିଁ। ଭଲ ଅଛି ନା?
ଓ କାଲା ଲାଗିଲା। ଶାନ୍ତିରେ ବସିଥିଲି।
ଏମିତି ଖାଉଛୁ ସବୁ ଗାଲ ଫାଲ ଲଗେଇ, ଗାଲ ବି ଖାଉଛି। ମାନେ ବଢ଼ିଆ କ୍ୱାଲିଟି ବାଲା ଆଇସ୍କ୍ରିମ୍ ଲାଗୁଛି, ଏକ ନମ୍ବର।
ଆଇସ୍କ୍ରିମ୍ଟା ମଷ୍ଟ ରେକମେଣ୍ଡ, ଆପଣ ନିହାତି ଯାଉଛନ୍ତି ଆଇସ୍କ୍ରିମ୍ଟା ନିହାତି ଟ୍ରାଏ କରନ୍ତୁ। ଏଇଟା ହେଉଛି ଟୁଟି ଫୁଟି ଆଇସ୍କ୍ରିମ୍।
କ'ଣ ଲାଗିଲା?
ଟିକେ ଅଲଗା ଫ୍ଲେଭର, ଏ ଫ୍ଲେଭର ମୁଁ ଆଗରୁ ଖାଇନି, ଅଲଗା ଲାଗୁଛି। ଭାନିଲାଟା ଟିକେ ବେଶୀ ଭଲ ଲାଗୁଛି। ଗୋଟେ ଚଳିବ, ବଟ୍ ଭାନିଲାଟା ବେଶୀ ଭଲ ଲାଗୁଛି। ଏଟା କ'ଣ କରୁଛୁ ତୁ?
ଦିନ ରାତି।
ଓହୋ, ଏ ଛୋଟବେଳେ ଆମେ ଯୋଉ ଖେଳୁ।
ହଁ, ଏଇ ଦୁଇଟାରେ ଆଙ୍ଗୁଳି ପଡ଼ିବ।
ଛୋଟବେଳେ ଆମେ ଆଗରୁ ଏଇଟା ଖେଳୁ।
ହଁ।
ହଁ, ତ କାମ ଧନ୍ଦା ନାହିଁ ତ ତୁ ଏଠି ଟିସ୍ୟୁ ପେପର ଏଇଟା କରୁଛୁ।
ଏଇଟା ହେଲା।
ସେମାନେ କହିବେ ଏଇଟା ପାଗଳ ଫାଗଳ ହେଇଛି, ମୁଣ୍ଡ ଦୋଷ ଅଛି କହିବେ।
ହଉନି, ଏଟା କାଗଜଟା ବଢିଆ ହଉନି।
A few moments later.
ଏଇଟା ଦେଖିପାରୁଥିବେ ବିଲ୍ଟା, ଟୋଟାଲ୍ 2 ଜଣଙ୍କର ପଡ଼ିଲା ହେଉଛି 850, 850, 1700, ପ୍ଲସ୍ ୱାଟର ବୋଟଲଟା 40, GST ଫିଏସ୍ଟି ମିଶେଇକି 1827 ଟଙ୍କା ଟୋଟାଲ୍। ଆଉ ଯଦି ଆପଣ ଆସୁଛନ୍ତି, ଆସିବେ କେତେବେଳେ କହିଲେ ଆପଣ ସକାଳ ବେଳା ହେଲେ 12ଟାରୁ 4ଟା, ଆଉ ଯଦି ଇଭିନିଂ ବେଳା ହେଉଛି 6, ମାନେ ସନ୍ଧ୍ୟା 6ରୁ ରାତି 10 କି 11:15 ରହୁଛି। ଉପରେ ଆପଣ କ୍ଲବ୍ ବି ରହୁଛି, ତ ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରାଇସ୍ ଜଣକା ରହୁଛି 850 ଟଙ୍କା, ପର୍ ପର୍ସନ୍ 850 ଟଙ୍କା, ଭଲସେ ମୁଁ କହିଦେଉଛି ହେଲା। ଆଉ 2 ଜଣ ଆଇଲେ ଅଧିକା ପଇସା ସେ ଅନୁସାରେ। ଆଉ ତ ଠିକ୍ ଅଛି, 850 ଟଙ୍କା ଅନୁସାରେ ଏତେ ଗୁଡ଼ା ଆଇଟମ୍ ହେଲାଣି, ତ ଆପଣ ଟଙ୍କା ଉଠିଯିବ। ଟେଷ୍ଟ ବି ବଢ଼ିଆ ଅଛି। ମୁଁ ତ କହିଦେଉଛି ବାର୍ବିକ୍ୟୁ ନେସନ୍ ଟୁ ବେଷ୍ଟ ଅଛି। ବାର୍ବିକ୍ୟୁ ନେସନ୍ ଖାଇବା ଆଉ ଆ ଖାଇବା ବହୁତ ତଫାତ୍। ବାର୍ବିକ୍ୟୁ ନେସନ୍ ବହୁତ କ୍ୱାଣ୍ଟିଟି, କିନ୍ତୁ ଏଠି ଯେତିକି ଅଛି ଆପଣ ପେଟ ପୁରିଯିବ। ଷ୍ଟାର୍ଟର ଖାଇକି ଆପଣ ପେଟ ପୁରିଯିବ। ଆଉ ଟେଷ୍ଟ ଏକ ନମ୍ବର, ଗଜବ ପୁରା। ପ୍ରଥମ କଥା ମୁଁ କହିକି ଦେଉଛି କି ଏଇଟା କୌଣସି ପ୍ରମୋସନ୍ ଫ୍ରମୋସନ୍ ନୁହେଁ, କାହିଁକିନା ମୁଁ ଯେହେତୁ ଆଜି ଭଲ କହିଛି ଭିଡ଼ିଓରେ, କାହିଁକିନା ଭଲ ଲାଗିଲା ବୋଲି ଭଲ କହିଲି, ତ ଲୋକ ହୁଏତ ଭାବିପାରନ୍ତି କି ଆପଣ ଏ ପ୍ରମୋସନ୍ କରୁଛନ୍ତି। ବିଶ୍ୱାସ କରନ୍ତୁ, ବିଲକୁଲ ମୁଁ ସେସବୁ ମାନେ ଏବେ ମୁଁ କରୁନାହିଁ। କିନ୍ତୁ ଟେଷ୍ଟ ନମ୍ବର 1, ଏକ ନମ୍ବର ଅଛି। ଆଉ ରେଟିଂ ଯଦି ଦେବି ସବୁ 9.5 ଉପରେ ମୋଷ୍ଟଲି। ଆଉ ଯେଉଁ ଯେଉଁ ଆଇଟମ୍ ଗୋଟେ ଗୋଟେ ଠିକ୍ଠାକ୍ ଲାଗିଲାନି, ମୁଁ ଅଲରେଡ଼ି କହିଦେଇଛି ଭିଡ଼ିଓରେ। ତ ଠିକ୍ ଅଛି, ଯେଉଁମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଗକୁ ବୋବାଲ ବୋବାଲ ଭିଡ଼ିଓ ଆସିବ। ତ ରହିଲି, ବାଏ।